ତେବେ ଓଡ଼ିଶା ପୋଷ୍ଟାଲ ତରଫରୁ ଗୋଟେ ଖୁସି ଖବର ଆସିଛି। ଯେଉଁମାନେ ବି ଜିଡିଏସ୍ ପଦବୀ ପାଇଁ ଆପ୍ଲାଏ କରିପାରିନଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିପାରିନଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କେମିତି ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ କହିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ସବୁ ଲିଙ୍କ୍ ମିଳିଯିବ।
ଅନଏକାଡେମୀ ତରଫରୁ ଆପଣଙ୍କର ବିଇଡି ମାରାଥନ୍ ମଧ୍ୟ ଷ୍ଟାର୍ଟ ହେଉଛି।
ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନଏକାଡେମୀରେ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କେତେ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେତେ କଟ୍ ଅଫ୍ ଯିବ, ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ, ତା ବିଷୟରେ ମଧ୍ୟ ରହିଛି। ଅଲରେଡ଼ି ଆପଣଙ୍କର ଭିଡ଼ିଓ ବନା ହେଇଯାଇଛି। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଆପଣମାନେ କେମିତି ନିଜ ମୋବାଇଲରେ ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ମୁଁ କହିବି ଆପଣମାନେ କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଲାଷ୍ଟ ଡେଟ୍ କେତେ ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 30/9/2020। ଆପଣଙ୍କର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି 3/10/2020। ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 30/9/2020, କିନ୍ତୁ ଏକ୍ସଟେଣ୍ଡ କରାଯାଇଛି 3/10/2020। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ରେଜିଷ୍ଟର କରିସାରିଛନ୍ତି, ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଯାହାକି ସେମାନଙ୍କର ସର୍ଭର ଡାଉନ୍ ହେଇଯାଉଛି। କିଏ ପେମେଣ୍ଟ କରିସାରିଛି, ତାକୁ ରିସିଭ୍ ମିଳୁନି, କିଏ ପେମେଣ୍ଟ ତାର ପେଣ୍ଡିଂ ହେଇକି ରହୁଛି। ତ ଏଇସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଛି ଅଫିସିଆଲ ତରଫରୁ ଯେ ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 30/9/2020, ତାକୁ ଏକ୍ସଟେଣ୍ଡ କରିକି 3/10/2020 କରାଯାଇଛି। କେଉଁମାନେ ଆପ୍ଲାଏ କରିପାରିବେ? କେହି ବି ନୂଆ ପିଲା ଆପ୍ଲାଏ କରିପାରିବେନି। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ରେଜିଷ୍ଟର କରିସାରିଛନ୍ତି, କେବଳ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେଇମାନେ କେବଳ ଆକୁ ଆପ୍ଲାଏ କରିପାରିବେ। 1/10/2020 ମାନେ କାଲିଠାରୁ ପୁଣି ଆପଣମାନେ ଆପ୍ଲାଏ କରିପାରିବେ 3 ତାରିଖ ପର୍ଯ୍ୟନ୍ତ। ତ ବାସ୍, ଆପଣମାନଙ୍କୁ ଏ ଭିଡ଼ିଓ ଏତିକି ଅପଡେଟ୍ ଜଣାଇବାର ଥିଲା, ଯାହାକି ଆପଣଙ୍କର ହଠାତ୍ ନୋଟିଫିକେସନଟି ଆସିଥିଲା ଆପଣଙ୍କର ଓଡ଼ିଶା ଜିଡିଏସ୍ ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।